ଡିପି କେତେ ଟଙ୍କା ଦେଇକି ଆକୁ ନେଇପାରିବେ?
ଏଥିରେ ବି ସେଇ ଦେଢ଼ ଦୁଇ ଦେଲେ ଆରାମସେ ହେଇଯିବ।
ବଢ଼ିଆ ଜବରଦସ୍ତ ଗାଡ଼ି, ଯେଉଁଟା ଆପଣଙ୍କୁ ରୋଜଗାର ଦେବ ସେଇଭଳିଆ ଗାଡ଼ି। 14 ସିଟର।
14 ସିଟର ରହିବ।
13+1। ହାଇଲି ଡିମାଣ୍ଡିଂ ଗାଡ଼ି ମାର୍କେଟରେ, 9 ସିଟର ବୋଲେରୋ।
2024ର ଗାଡ଼ି ରହିବ।
ଗାଡ଼ି ଜରି ବି ଛାଡ଼ିନି।
ଜରି ଜାନି।
ଡୋରରୁ।
ଭିତରେ ପୁଣି ଆଣ୍ଡ୍ରଏଡ୍ ଲାଗିଛି।
ବୋଲେରୋ ଅଛି B6 optional, ପୁରା ଟପ୍ ଅଫ୍ the line. ଗ୍ରିଲ୍ଟା ଦେଖି ନିଅନ୍ତୁ, ଟିକେ ହଟକେ ରହିବ। ତା ସାଙ୍ଗରେ ରାଉରକେଲା ନମ୍ବର ଗାଡ଼ି। ଗାଡ଼ି ଅଛି ଡିଜେଲ। ଯେଉଁ ଭାଇମାନଙ୍କର ଡେଲି ରନିଂ ଅଧିକା, ଡିଜେଲ ଗାଡ଼ିର ରିକ୍ୱାରମେଣ୍ଟ ଥିଲା, ଟିକେ ଉଞ୍ଚା ଗାଡ଼ି ଦରକାର, ଭେନ୍ୟୁ ଉପରକୁ ଯାଇପାରିବେ।
Bitch, I'm back. Round they. Yeah.
What you talking about?
Bitch, I'm back. Round they. I am where it's at. You should know I got it in the bag.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଗାଡ଼ି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ୟୁଜ୍ଡ ଗାଡ଼ି ଖୋଜୁଥିଲେ କିମ୍ବା ଟ୍ରାଭେଲର ଖୋଜୁଥିଲେ, ଖାସ କରି ମାର୍କେଟରୁ କେଉଁଠି ମିଳୁନି ଟ୍ରାଭେଲର, ଏବେ ଆପଣମାନଙ୍କ ପାଇଁ ମୋଟରୱାର୍ଲ୍ଡ ନେଇ ଆସିଛନ୍ତି ପ୍ରଦୀପ ଭାଇ। ଆପଣମାନଙ୍କ ପାଇଁ ଗୋଟେ ଟ୍ରାଭେଲର କଲେକ୍ସନ୍ ବି ଆଜି ରହିବ। ଦେଖିପାରୁଥିବେ, 14 ସିଟର ଟ୍ରାଭେଲର ଅଛି। ସବୁ ଡିଟେଲ୍ସ ରହିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ରେଡ଼ି?
ପୁରା ରେଡ଼ି।
ପାଣିପାଗ ଜବରଦସ୍ତ।
ପାଣି ଖରା ତ ହଉଛି, ଆଉ କ'ଣ?
ଖରା ହେଉଛି ନା?
ବହୁତ ଜୋରେ ଖରା ହଉଛି।
ବହୁତ ଜୋର ଖରା ହେଉଛି। ଆଉ ଆମର କ'ଣ କେମିତି ରହିବ ଆଜି ସ୍ପେଶାଲ?
ଆଜି ଆସିଯାଇଛି, ମୋଟର ୱାର୍ଲଡରେ ଆସିଯାଇଛି, ଗୋଟେ ଟ୍ରାଭେଲର ଆସିଯାଇଛି।
ଆମର ମୋଟର ୱାର୍ଲଡରେ? ଟ୍ରାଭେଲର ଆସିଯାଇଛି ନା?
XUV ଆସିଛି, ବୋଲେରୋ ଆସିଛି।
ପୁରା ଫ୍ରେଶ୍ ଷ୍ଟକ୍ ନୁହଁ?
ସବୁ ଯାକ ଫ୍ରେଶ୍ ଷ୍ଟକ୍ ଆସିଛି।
9 ସିଟର ବୋଲେରୋଠୁ ଆରମ୍ଭ କରି, 7 ସିଟର ବୋଲେରୋଠୁ ଆରମ୍ଭ କରି ଟ୍ରାଭେଲର ଷ୍ଟକ୍ ଜବରଦସ୍ତ ନାଇଁ କି?
ଭେନ୍ୟୁଠୁ ଲଗେଇ ସବୁ ଜିନିଷ ଆସିଯାଇଛି।
ଷ୍ଟାର୍ଟିଂ ପ୍ରାଇସ୍ ବି ଆଜି କେତେରୁ?
ଆଜି ଷ୍ଟାର୍ଟିଂ ରହିବ 3.70ରୁ।
3.70ରୁ ଆରମ୍ଭ ହେଉଛି।
3.70ରୁ ଆରମ୍ଭ, ଶେଷ ରହିବ 12 ଲକ୍ଷ 50।
12.50। ତ i10 ହେରିକା ଆମର ସବୁ ପଳିଛି ନା?
ସବୁ ବିକ୍ରି ହେଇଗଲା।
i10, Amaze, Ertiga ସବୁ ପଳିଛି।
ସବୁ ବିକ୍ରି ହେଇଯାଇଛି।
ତେବେ ଆଜି ପୁରା ଫ୍ରେଶ୍ ଷ୍ଟକ୍ ରହିବ ଆଜି ଆପଣମାନଙ୍କ ପାଇଁ। ତେବେ ବେଶୀ ଡେରି କରିବେନି, ବାଟ ଟିକେ ଭାଇ କହିଦେଲେ।
ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ଉତ୍କଳ ଆଇକନିକରୁ 100 ମିଟର ବାଟ। ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ପାହାଳ ଜଗନ୍ନାଥ ମନ୍ଦିର ପାଖରୁ 20 ମିଟରର ବାଟ।
ପୁରା ଉତ୍କଳ ଆଇକନିକ୍ର ପୁରା ଅପୋଜିଟ୍ ସାଇଡ଼୍ ନାଇଁ କି? ପୁରା ଇଜିଲି କମ୍ୟୁନିକେଟ୍ କରିପାରିବେ ମୋଟର ୱାର୍ଲଡ। ପ୍ରଥମ ଷ୍ଟକ୍ ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଭେନ୍ୟୁ। ଏଇଟା ବି କୋଉ ଇୟର?
ଏଇଟା ଆସିବ 2020ର ଗାଡ଼ି।
20ର?
ଲାଷ୍ଟର ଗାଡ଼ିରେ ଆସିଯିବ।
20 ଏଣ୍ଡିଂର ନା?
ହଁ, ଡିଜେଲ ମଡେଲଟା ରହିବ।
Diesel venue?
ହଁ, ଏଇଟା ଡିଜେଲଟା ରହିବ।
SX optional ନା?
ହଁ।
ଟପ୍ ମଡେଲଟା।
ଟପ୍ ମଡେଲଟା ରହିବ। ସନରୁଫ ଫନରୁଫ ଯେମିତି ଟପ୍ ମଡେଲରେ ଯାହା ଫିଚର୍ସ ଅଛି, ତା ପାଇବେ।
ଡିଜେଲରେ ତ ଭଲ ମାଇଲେଜ ଦେବ।
ହଁ, ଏଇଟା ମାଇଲେଜ ଆସିଯିବ ତମର 24-25 ଭଳିଆ ମାଇଲେଜ ଆସିଯିବ।
24-25 ମାଇଲେଜ ଦେଇଦେବ। ରେଟ୍ କେତେ?
ଏଇଟା ଆସିଯିବ ଆପଣଙ୍କର ରେଟ୍ ଆସିଯିବ 8,40,000 ଟଙ୍କା।
840। ରନିଂ କେତେ ହେଇଯିବ ଏଇ ଗାଡ଼ିଟା?
ରନିଂ ହେଇଛି 55,000 ରନିଂ ହେଇଛି।
55,000 ରନିଂ ହେଇଛି। ଗାଡ଼ିର କଣ୍ଡିସନ୍ ତ ଦେଖୁଛନ୍ତି, ଓଭରଅଲ୍ ରେଡ୍ କଲର୍ ଅଛି ହ୍ୟୁଣ୍ଡାଇର ଭେନ୍ୟୁ SX optional, ଯେଉଁଟା ଆପଣଙ୍କର ସନରୁଫ୍ ସାଙ୍ଗରେ। ଗାଡ଼ି ଅଛି ଡିଜେଲ। ଯେଉଁ ଭାଇମାନଙ୍କର ଡେଲି ରନିଂ ଅଧିକା, ଡିଜେଲ ଗାଡ଼ିର ରିକ୍ୱାରମେଣ୍ଟ ଥିଲା, ଟିକେ ଉଞ୍ଚା ଗାଡ଼ି ଦରକାର, ଭେନ୍ୟୁ ଉପରକୁ ଯାଇପାରିବେ। ଡାଉନ୍ ପେମେଣ୍ଟ କେତେ ଭାଇ?
1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
1.5 ଲକ୍ଷ ଟଙ୍କା। ଆଉ ଯଦି ଆପଣଙ୍କୁ ଦରକାର, ଆପଣଙ୍କୁ ରନିଂ କମ୍, ପେଟ୍ରୋଲ ଅପସନ୍ ଦରକାର, ଭେନ୍ୟୁର ନୂଆ ଫେସଲିଫ୍ଟ ଦରକାର, ଆଭେଲେବୁଲ୍ ଅଛି। ଭୁବନେଶ୍ୱର ନମ୍ବର। ଏଇଟା ବି କୋଉ ଇୟର ରହିବ?
ଏଇଟା 2022ର ଗାଡ଼ି ରହିବ।
ପେଟ୍ରୋଲ?
ହଁ, ଅନଟଚ୍।
Untouched ଗାଡ଼ି ପୁରା?
ଗାଡ଼ି ଟଚ୍ ଫଚ୍ କୋଉଠି ହେଇନି ଗାଡ଼ି।
ପୁରା ଜେନ୍ୟୁନ୍ ଅଛି ନା?
ପୁରା ଜେନ୍ୟୁନ୍ ଅଛି। ଏଇଟା ଆପଣଙ୍କୁ ଆସିଯିବ, ଫାଷ୍ଟ ଓନରରେ ଗାଡ଼ି ରହିବ।
22ରେ ଅଛି ବୋଧେ?
22ର ଗାଡ଼ି ଆସିଯିବ।
ଗଡ଼ିଛି କେତେ?
ଏଇଟା ଚାଲିଛି 34,000 ନା 38,000 ଗାଡ଼ି ରନିଂ କରୁଛି।
34ରୁ 38 ଭଳିଆ ଚାଲିଛି ନ? ଭୁବନେଶ୍ୱର ନମ୍ବର ଗାଡ଼ି ଅଛି। ଅଣ୍ଡର 40,000 ଧରି ଚାଲିବ ଆଉ ନ? 40,000 ତଳକୁ ଗାଡ଼ି ଚାଲିଛି। ରେଟ୍ କେତେ?
ଏଇଟା ଆସିଯିବ ଆପଣଙ୍କ 7,35,000 ଟଙ୍କା।
730।
ତା ଅନ୍ ଟେବୁଲ୍ ବସିଲେ ଫାଇନାଲ୍ କଲେ କ'ଣ ଗୋଟେ ରେଟ୍ କରିବେ।
ନେଗୋସିଏସନ୍ ହେବ?
ଅଛି, ସବୁ ଗାଡ଼ିରେ ଯାହା ବି ରେଟ୍ କୁହାଉଛି, ସବୁ ଗାଡ଼ିରେ ନେଗୋସିଏଟ୍ ଅଛି।
730 ନ? 7,30,000, ନେଗୋସିଏସନ୍ ହେବ। ଭୁବନେଶ୍ୱର ନମ୍ବର ଗାଡ଼ି, ହ୍ୱାଇଟ୍ କଲର୍ ଅପସନ୍ରେ ଅଛି। ଡାଉନ୍ ପେମେଣ୍ଟ ଭାଇ କେତେ?
ସେଇ 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
କେତେ ଦିନରେ ଫଣ୍ଡିଂ ହେଇଯାଉଛି ଭାଇ?
3 ଦିନରେ ଗାଡ଼ି ଦିଆଯାଉଛି।
3 ଦିନରେ?
3 ଦିନରେ ଗାଡ଼ି ଦିଆଯାଉଛି।
3 ଦିନରେ?
ଫାଇନାନ୍ସକୁ କଷ୍ଟମର କୋଅପରେଟ୍ କରିବା ଦରକାର।
ନିହାତି। ତେବେ
ଡକ୍ୟୁମେଣ୍ଟ ଉପରେ, ଫୋନ୍ ରିସିଭ୍ କରିବା ଉପରେ, ସବୁ ଜିନିଷ ଯେତେବେଳେ ଫାଇନାନ୍ସକୁ ଆପଣ କୋଅପରେଟ୍ କରିବେ, ଆପଣଙ୍କର କିଛି ଟେନସନ୍ ନାହିଁ, ହେଇଯିବ ଆରାମସେ। 3 ଦିନ ଭିତରେ ଗାଡ଼ି ନେଉଛନ୍ତି।
ଦୁଇ ପିସ୍ ଭେନ୍ୟୁ, ଗୋଟେ ପେଟ୍ରୋଲ, ଗୋଟେ ଡିଜେଲ, ଯେଉଁଟା ଆପଣଙ୍କ ବଜେଟ୍ ଭିତରେ ଆସୁଛି, ଆପଣ ଚୁଜ୍ କରିପାରିବେ। ଏଇଟା ବି କେତେ ରେଟ୍ ଆଉ ଟିକେ କହିଦେବେ?
ଏଟା 7.30 ଆସିବ।
7.30। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ କିଆର ସେଲ୍ଟୋସ୍। ଦେଖିପାରୁଥିବେ, ଯାଜପୁର ନମ୍ବର ଗାଡ଼ି ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା ଆସିଯିବ ଆପଣଙ୍କ 2020 ଜୁନ୍ର ଗାଡ଼ି ଆସିଯିବ।
ଡିଜେଲଟା ନା ପେଟ୍ରୋଲଟା?
ଏଇଟା ଡିଜେଲ ରହିବ।
ଡିଜେଲ। କ'ଣ STK plus ନା କ'ଣ?
ହୁଁ।
ରନିଂ କେତେ?
ଏଇଟା ଚାଲିଛି 58,000 ଭଳିଆ ଚାଲିଛି।
58,000 ଭଳିଆ ଚାଲିଛି।
ସରି, 48,000 ଚାଲିଛି ଏଇଟା।
48,000। Single owner?
First owner ଗାଡ଼ି ରହିବ।
ରେଟ୍ କେତେ?
ଏଇଟା ଆସିଯିବ ଆପଣଙ୍କୁ ସେ 8.5 ଆସିଯିବ।
8.5, 8.5 ଲକ୍ଷ ଟଙ୍କା ଅଛି। କିଆର ସେଲ୍ଟୋସ୍, ଯେଉଁଟା HTK plus variant ଆପଣ ପାଇଯାଉଛନ୍ତି। ହ୍ୱାଇଟ୍ କଲର୍ ଅପସନ୍ ରହିବ ଗାଡ଼ି। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି। 8200 ନମ୍ବରଟା ବି ଗୋଟେ ଚଏସ୍ ନମ୍ବର ଆପଣ ପାଇଯିବେ। ଡିଜେଲ?
ଡିଜେଲ ରହିବ।
ମାଇଲେଜ 20+ ଧରିକି ଚାଲିବେ ଆପଣ, ଯେହେତୁ ସେଲ୍ଟୋସ୍ ଆପଣଙ୍କୁ ମାଇଲେଜ ଜବରଦସ୍ତ ରହିବ। ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ଆମର ଡିଜାୟାର, ସ୍ୱିଫ୍ଟ ଡିଜାୟାର। ଭାଇ, କୋଉ ଏଇଟା?
ଏଇଟା ଫାଷ୍ଟ ଓନର ଗାଡ଼ି ରହିବ, 14ର ଗାଡ଼ି ରହିବ। ଏଇଟା ଆସ୍କିଂ ରହିବ 3,70,000।
3,70,000 ଆସ୍କିଂ ଅଛି।
ଅନ୍ ଟେବୁଲ୍ ବସିଲେ କ'ଣ ଗୋଟେ 3.5 ଗାଡ଼ି ଦିଆହେଇଯିବ।
କ'ଣ କେତେ ହବ କରୁନାହାନ୍ତି ଗୋଟେ ରେଟ୍? 3.5 ଛାଡ଼ିଦେବେ? 14ର ଗାଡ଼ି ନୁହଁ?
14ର ଗାଡ଼ି।
ଫଣ୍ଡିଂ ହବ?
ଆରାମସେ ହବ।
କେତେ ବର୍ଷ ପାଇଁ କରିବେ ଏଇଟା?
ଲକ୍ଷେ ଟଙ୍କା ଦିଅନ୍ତୁ, ଫଣ୍ଡିଂ କରିଦେବା।
ଆଉ 2.5 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ?
ଆରାମସେ ହେଇଯିବ।
କେତେ, 2 ବର୍ଷ ଭଳିଆ ହବ ନା କେତେ?
3 ବର୍ଷ, 4 ବର୍ଷ ଭଳିଆ କରିଦେବା।
3-4 ବର୍ଷ ଭଳିଆ ଲୋନ୍ ହେଇଯିବ?
3-4 ବର୍ଷ ଭଳିଆ।
14ର ଗାଡ଼ି?
ହଁ, ଆରାମସେ କରିଦେବା।
ତେବେ ନେକ୍ସଟ ଆଉ ଗୋଟେ ନୂଆ ସେପ୍ରେ ଡିଜାୟାର ଅଛି, ଯେଉଁଟା ଫୋର୍ ସିଲିଣ୍ଡର, ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ଅପସନ୍ରେ ଡୁଆଲ୍ ପର୍ପଜ୍ ପାଇଁ। ଆଜିକା ଡେଟ୍ରେ ଯଦି ଗୋଟେ ଡିଜାୟାର ଆପଣ ନୂଆ କିଣିବା ପାଇଁ ଯାଉଛନ୍ତି, ଆ ଉପରକୁ ବି ଗୋଟେ ଥର ଆସିପାରିବେ, କାରଣ ଏଇଟା ଯେହେତୁ ଫୋର୍ ସିଲିଣ୍ଡର ଅଛି। ଏଇଟା ବି କୋଉ ଇୟର?
ଏଇଟା 2022ର ଗାଡ଼ି ରହିବ। ଏଇଟା ଫାଷ୍ଟ ଓନର ଗାଡ଼ି ରହିବ, ଫୋର୍ ସିଲିଣ୍ଡର ଗାଡ଼ି ରହିବ। VXI model ରହିବ। ଏଇଟା ଆସିଯିବ ପ୍ରାଇସ୍ ଆପଣଙ୍କୁ 6,80,000 ଆସ୍କିଂ ପ୍ରାଇସ୍ ଅଛି।
6,80,000।
Asking price.
ଗଲା ମାସରେ ଭାଇ କେତେ ପିସ୍ ଡିଜାୟାର ଯାଇଛି?
ତିନି ପିସ୍ ଡିଜାୟାର।
ତିନି ପିସ୍। କଷ୍ଟମର ମାନେ ଯେତେବେଳେ ଆସୁଛନ୍ତି ନେବା ପାଇଁ ଆମର ୟୁଜ୍ କାର୍ ମାର୍କେଟରେ, ଯେତେବେଳେ ଦେଖୁଛନ୍ତି ଡିଜାୟାରକୁ, ଥ୍ରୀ ସିଲିଣ୍ଡର ଗାଡ଼ି ଯେଉଁମାନେ ଦେଖୁଛନ୍ତି ଯାଇ ନୂଆ ସୋରୁମ୍ରେ, ଆଉ ଆକୁ ଦେଖିକି କ'ଣ କହୁଛନ୍ତି, ଫିଡ଼ବ୍ୟାକ୍ କ'ଣ?
ଏ ଥ୍ରୀ ସିଲିଣ୍ଡର ସକାଶେ ମନ ତାଙ୍କର ଇଏ ହେଉନି, କାମ ଫାମ ମାଗୁଛି ବୋଲି ସେଥିଲାଗି ତାଙ୍କ ମାଇଣ୍ଡଟା ଇଏ ହେଇଯାଉଛି। ଏ ଫୋର୍ ସିଲିଣ୍ଡର ଉପରେ ବହୁତ ଫୋନ୍ ଆସୁଛି, ଆଜ୍ଞା ଫୋର୍ ସିଲିଣ୍ଡର ଆଣନ୍ତୁ, ଫୋର୍ ସିଲିଣ୍ଡର ଆଣନ୍ତୁ। ବାଧ୍ୟ ହେଇକି ଫୋର୍ ସିଲିଣ୍ଡର ଆଣିବାକୁ ପଡ଼ୁଛି। ଥ୍ରୀ ସିଲିଣ୍ଡର ଗାଡ଼ି ଆମକୁ ମିଳୁଛି, ସେଥିପାଇଁ ଆଣୁନୁ ଯେ କ'ଣ ପ୍ରୋବ୍ଲେମ୍ ଆସୁଛି ଗାଡ଼ିରେ। ସେଥିପାଇଁ ଆମେ ଆଣୁନୁ ସେଟା।
ଏଇଟା ଭାଇ ରେଟ୍ କେତେ କହିଲେ?
ଏଇଟା ଆସିଯିବ ଆପଣଙ୍କୁ ବା 6,80,000।
କୋଉ ଇୟର ଭାଇ?
ଆସ୍କିଂ ଅଛି, ଅନ୍ ଟେବୁଲ୍ ବସିଲେ କଥା ହେବା। 2022ର ଗାଡ଼ି।
ନେଗୋସିଏସନ୍ ହେବ ଭାଇ?
ଆରାମସେ କରିଦେବା।
ଭଲ ରେଟ୍ରେ ଛାଡ଼ିଦେବେ ତ?
ବଢ଼ିଆ ରେଟ୍ରେ।
ଭଲ ରେଟ୍।
ଗାଡ଼ି ଡେଲିଭରି ହେଲା ବେଳେ କଷ୍ଟମର କେତେବେଳେ ଭିଡ଼ିଓ କରିବା ଆମେ, କଷ୍ଟମର ସହିତ ଜାଣିପାରିବେ ଗାଡ଼ି କୋଉ ରେଟ୍ରେ ଯାଉଛି, କ'ଣ ଯାଉଛି, କଷ୍ଟମର ହିଁ ଦେବେ।
ତେବେ ଏବେ ଦେଖିବା ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି, ଯେଉଁଟା ଆପଣଙ୍କୁ ରୋଜଗାର ଦେବ ସେଇଭଳିଆ ଗାଡ଼ି। 9 ସିଟର ବୋଲେରୋ ପଛରେ ଭାଇ ପଡ଼ନ୍ତୁନି। ଆଜିକା ଡେଟ୍ରେ ଯେତିକି ନୂଆ ପଡ଼ୁଥିଲା ଯେତିକି, ତାର ଡବଲ୍ ଆପଣ ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ବି ଆପଣଙ୍କୁ ଭଲ କଣ୍ଡିସନର 9 ସିଟର ବୋଲେରୋ ମିଳିବା କଷ୍ଟ। କିନ୍ତୁ ଟ୍ରାଭେଲର ଉପରକୁ ଯାଇପାରିବେ, ଅଧିକା ଲୋକ ବସିବେ, ଭଲ ପ୍ରାଇସିଂରେ ବି ମିଳିଯିବ, ମେଣ୍ଟେନାନ୍ସ ବି ଫୋର୍ସର ଜାଣିଛନ୍ତି, ଇଞ୍ଜିନ୍ ବି ଜବରଦସ୍ତ ରହିବ। ଭାଇ, ଟ୍ରାଭେଲରଟା କୋଉ ଇୟର ରହିବ?
2022ର ଗାଡ଼ି ରହିବ।
22ର?
22ର ରହିବ, 14 ସିଟର ରହିବ।
14 ସିଟର।
2.6 CR ରହିବ ଏଇଟା।
ଏଇଟା ଭାଇ କ'ଣ ଏସି ବାଲା?
ହଁ, ଏଇଟା ଏସି ବାଲା।
ଗାଡ଼ି ପୁରା ଜବରଦସ୍ତ ଅଛି।
ଗାଡ଼ି ଆପଣ ଆସନ୍ତୁ, ଫିଜିକାଲି ଦେଖନ୍ତୁ, ଗାଡ଼ି ଆସି ଦେଖନ୍ତୁ, ଟାୟାର କଣ୍ଡିସନ ଦେଖନ୍ତୁ।
ଚକା ଗୁଡ଼ା ନୂଆ ପଡ଼ିଛି ନୁହଁ?
ପୁରା ନୂଆ ଟାୟାର ସବୁ।
ଇଣ୍ଟେରିୟର ବି ଦେଖି ନିଅନ୍ତୁ କେମିତି କ'ଣ ଅଛି କଣ୍ଡିସନ। କେତେ ସିଟର କହିଲେ ଏଇଟା ଭାଇ? 14 ସିଟର?
14 ସିଟର ରହିବ।
13+1?
ହୁଁ।
13+1, AC ଭାଇ ପୁରା ରେଡ଼ି?
ଏସି ଫେସି ସବୁ ରେଡି।
ପୁରା ଥଣ୍ଡା ହେଉଛି?
କିଛି କରିବାକୁ ପଡ଼େ, ଗାଡ଼ି ଫୁଲି ଅପଡେଟ୍ ଅଛି ହେଲା।
ଗାଡ଼ି ତ
ଗାଡ଼ି ନେବେ, ଚଲେଇବେ।
ନେବେ, ଚଲେଇବେ। ଗଡ଼ିଛି କେତେ ଭାଇ ଗାଡ଼ିଟା?
ଗାଡ଼ି ଚାଲିଛି 70,000।
70,000 ଭଳିଆ ଚାଲିଛି। ସିଙ୍ଗିଲ ଓନର ଭାଇ ତ?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନରରେ। ରେଟ୍ କେତେ?
ଏଇଟା ଆସିବ 12,70,000।
12,70,000।
ହୁଁ।
12,70,000। ଆଜିକା ଡେଟ୍ରେ ଯଦି 9 ସିଟର ବୋଲେରୋ ଆପଣ 20ର ଫାଷ୍ଟର ଯଦି କିଣିବା ପାଇଁ ଯାଉଛନ୍ତି, 9 ଲକ୍ଷ ପାଖାପାଖି ଆପଣଙ୍କୁ ଆସିଯାଉଛି। ମାନେ ୟୁଜ୍ କାର୍ ମାର୍କେଟ ଅଲରେଡ଼ି ସେ ଗାଡ଼ିକି 6 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। କିନ୍ତୁ ଆପଣ ଯଦି ଗୋଟେ ଟ୍ରାଭେଲର ନେଉଛନ୍ତି, ଅଧିକା ଲୋକ ବସିବେ, ତା ସାଙ୍ଗରେ ଭଡ଼ା ବି ଆପଣଙ୍କୁ ଭଲ ମିଳିବ, ଇନକମ୍ ବି ବଢ଼ିଆ ରହିବ ନା କ'ଣ ଭାଇ?
କଷ୍ଟମର ଆସନ୍ତୁ, ଗୋଟେ ବଢ଼ିଆ ରେଟ୍ କରିକି ଦିଆହବ, ଆସନ୍ତୁ କଷ୍ଟମର।
ଏଇଟା ତ ଆସ୍କିଂ ଅଛି ନୁହଁ?
ହଁ, ଆସ୍କିଂ ଅଛି।
12.70 asking।
ହଁ, 12.70 ଆସ୍କିଂ ଅଛି। କଷ୍ଟମର ଆସନ୍ତୁ, ମନ ଖୁସି ରେଟ୍ରେ ଦିଆହବ ଗୋଟେ କଷ୍ଟମର।
ଏ ବୋଲେରୋ ଡିପିରେ ହେବ? ଦୁଇ ଅଢ଼େଇ ଦେଲେ ହେବ?
ହଁ, ଆରାମସେ ହେଇଯିବ।
ଅଢ଼େଇ ଭଳିଆ ଦେଇଦେଲେ ହେଇଯିବ?
ହୁଁ, ହେଇଯିବ।
2.5 ଲକ୍ଷ ଭଳିଆ ଦେଇକି 10 ଲକ୍ଷ ଭଳିଆ ଲୋନ୍ କରିପାରିବେ?
ଆରାମସେ କରି ହେଇଯିବ, ଗାଡ଼ି ଉପରେ ଫଣ୍ଡିଂ ହେଇଯିବ। 22ର ଗାଡ଼ି ନା।
ହଁ, ଭଲ ଫଣ୍ଡିଂ ହେବ ନା?
ଭଲ funding।
5 ବର୍ଷ ପାଇଁ ହେବ?
ହଁ, 5 ବର୍ଷ, ହଁ, ଆରାମସେ ଆମେ କରେଇଦେବା।
କରିଦେବେ। କମର୍ସିଆଲ ନମ୍ବର ଅଛି, 3131 ନମ୍ବର ଚଏସ୍ ପାଉଛନ୍ତି।
ନମ୍ବରଟା ଦେଖୁନାହାନ୍ତି।
ସମ୍ବଲପୁର ନମ୍ବର ଗାଡ଼ି, ହ୍ୱାଇଟ୍ କଲର୍।
31 31 ନମ୍ବରଟା ରହୁଛି।
ଆଜ୍ଞା, ସିଙ୍ଗଲ ଓନର?
ଫାଷ୍ଟ ଓନର ଗାଡ଼ି ରହିବ।
ଗାଡ଼ି ଆପଣ ଆସି ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ସାଙ୍ଗରେ ମେକାନିକ୍ ନେଇକି ଆସିକି
ମେକାନିକ ବି ସାଙ୍ଗରେ ନେଇକି ଆସିବେ, ଯଦି ନ ଜାଣିପାରିବେ ସାଙ୍ଗରେ ମେକାନିକ ବି ନେଇକି ସବୁ ଜିନିଷ ଆମ ଉପରେ ଡିପେଣ୍ଡେବଲ କରନ୍ତୁନି, ନିଜେ ନିଜେ ମେକାନିକ ନେଇକି ଆସି ଆପଣ ଦେଖନ୍ତୁ ଗାଡ଼ି।
ସବୁ ଜିନିଷ ଆଲାଉ ରହୁଛି। ନିଜ ଡିସିସନ୍ ନିଜେ ନିଅନ୍ତୁ ନା କ'ଣ?
ହଁ।
ନେକ୍ସଟ ଗୋଟେ XUVର 500 ଅଛି, W10, Jharsuguda number ଗାଡ଼ି। ଭାଇ, କୋଉ ଇୟର ଏଇଟା?
2017ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି।
17ର ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି, ଟପ୍ କଣ୍ଡିସନ ଗାଡ଼ି ଅଛି।
Single owner?
W9 ଅଛି ଏଇଟା।
W9?
W9 ଅଛି ଏଇଟା।
ଟପ୍ର ତଳଟା?
ଟପ୍ର ତଳ ମଡେଲଟା।
ସବୁ ଅଛି Sunroof, alloy ସବୁ।
ସବୁ ଅଛି, କିଛି available ଯାହା ଯାହା 10ରେ ଅଛି, ଏଥିରେ ସେୟା ଅଛି।
ଆଉ ଡିପି କେତେ ଟଙ୍କା ଦେଇକି ଆକୁ ନେଇପାରିବେ?
ଏଥିରେ ବି ସେଇ ଦେଢ଼ ଦୁଇ ଦେଲେ ଆରାମସେ ହେଇଯିବ।
ରେଟ୍ କେତେ?
ଆଁ?
ରେଟ୍ କେତେ?
ରେଟ୍ ଏଇଟା ଆସିଯିବ ଆପଣଙ୍କୁ 7,80,000 ଭଳିଆ ଆସିଯିବ।
କେତେ ଲକ୍ଷ ଭଳିଆ ଚାଲିଛି ନା କ'ଣ?
ଗାଡ଼ି ଚାଲିଛି 64 ନା 65 ହଜାର ଭଳିଆ ଗାଡ଼ି।
64 65 ଭଳିଆ ଚାଲିଛି। ସିଙ୍ଗଲ ଓନର ନୁହଁ?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର W9, ଯେଉଁଟା ଆପଣଙ୍କର ଏକ୍ସୟୁଭିର 500 ରହିଯାଉଛି। ଆସିକି ଆପଣ ଦେଖିପାରିବେ। ଟେଷ୍ଟ ଡ୍ରାଇଭ୍ ମଧ୍ୟ ଆଭେଲେବୁଲ୍ ଅଛି ଆମର।
ଗାଡ଼ିରେ ଛୋଟ ମୋଟ ଟିକେ ସ୍କ୍ରାଚ୍ ଯୋଉ ଅଛି, ସେଇଟା ମୁଁ କରିଦେବି ଆଉ।
କରିକି ଦେବେ?
ହୁଁ, ସେଇଟା କରିଦେବି, ଛୋଟ ମୋଟ ସ୍କ୍ରାଚ୍।
ପଲିସ୍ ବାହାରିବ ଗାଡ଼ି।
ଗାଡ଼ି ଆପଣ ଏମିତି ଦେଖୁଛନ୍ତି, ଗାଡ଼ି ଯେତେବେଳେ ନେବେ ଗାଡ଼ି ଅଲଗା ଲୁକ୍ ହେଇଯିବ। ଗାଡ଼ି ଯୋଉ ଛୋଟ ମୋଟ ସ୍କ୍ରାଚ୍ ଅଛି, ଏଇଟା କରାହେଇଯିବ ଆଉ।
ଏସବୁ ଅପଡେଟ୍ କରିକି ଦେବେ?
ହଁ, ଏଇ ଯୋଉ ଛୋଟ ମୋଟ ସ୍କ୍ରାଚ୍ ରହୁଛି ଅଳ୍ପ ଅଳ୍ପ, ଏଗୁଡ଼ା ଟୋଟାଲି କରିଦେବି ମୁଁ।
କରିକି କିଛି କ'ଣ କରିଦେବେ ନାଇଁ? ନେକ୍ସଟ ଆଉ ଗୋଟେ ବୋଲେରୋ ଅଛି, B6 optional, ପୁରା ଟପ୍ ଅଫ୍ the line. ଗ୍ରିଲ୍ଟା ଦେଖି ନିଅନ୍ତୁ, ଟିକେ ହଟକେ ରହିବ। ତା ସାଙ୍ଗରେ ରାଉରକେଲା ନମ୍ବର ଗାଡ଼ି। ଭାଇ, କୋଉ ଇୟର?
2024ର ଗାଡ଼ି ରହିବ।
24ର। କ'ଣ କେମିତି ରଖିଛନ୍ତି ତାକୁ ରେଟ୍?
ଏଇଟା ପ୍ରାଇସ୍ ହେଇଯିବ 8,35,000 ଟଙ୍କା।
835, 24ର ନୁହଁ?
ଅନ୍ ଟେବୁଲ୍ ବସିଲେ ଫାଇନାଲ୍ ନେଗୋସିଏସନ୍ ହେବ ସବୁ ଗାଡ଼ି।
ରାଉଣ୍ଡ ଉପରକୁ କଥା ଆସିବ?
ହଁ।
ଆସିବା ପାଇଁ ପଡ଼ିବ ନୁହଁ?
ଆସିବା ପାଇଁ ପଡ଼ିବ।
ଆସନ୍ତୁ, ଗୋଟେ ବେଷ୍ଟ ରେଟ୍ କରିକି ଆପଣ ନେଇପାରିବେ। ଆଭେଲେବୁଲ୍ ଅଛି ଏବେ ଆପଣମାନଙ୍କ ପାଇଁ ମୋଟର ୱାର୍ଲଡରେ ଗାଡ଼ି। ଭାଇ, ଡାଉନ୍ ପେମେଣ୍ଟ କେତେ 7 ସିଟର ବୋଲେରୋରେ? 1.5 ଲକ୍ଷ ଭଳିଆ ଦେଲେ ହେବ?
ହଁ, ଲକ୍ଷେ 1.5 ଲକ୍ଷ ଟଙ୍କା ଭିତରେ ହେଇଯିବ।
ଲକ୍ଷ 1.5 ଲକ୍ଷ ଭିତରେ ହେଇଯିବ ନୁହଁ? ଗାଡ଼ି ଜରି ବି ଛାଡ଼ିନି।
ଜରି ଜାନି।
ଡୋରରୁ।
ଭିତରେ ପୁଣି ଆଣ୍ଡ୍ରଏଡ୍ ଲାଗିଛି।
କେତେ ଗଡ଼ିଛି ଗାଡ଼ି?
ଗାଡ଼ି ଚାଲିଛି 34,000 ନା 38,000 ଭଳିଆ ଗାଡ଼ି ରନିଂ କରିଛି।
ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହାଇଲି ଡିମାଣ୍ଡିଂ ଗାଡ଼ି ମାର୍କେଟରେ, 9 ସିଟର ବୋଲେରୋ। କିନ୍ତୁ ରେଟ୍ଟା ଭାଇ ହାଇ ଡିମାଣ୍ଡ ହେବନି ତ?
ନାଇଁ, ବଢ଼ିଆ ରେଟ୍ ହେବ।
ଭଲ ରେଟ୍ ହେବ। କୋଉ ଇୟର୍ ଅଛି ଏଇଟା?
ଏଇଟା 2016ର ଗାଡ଼ି ରହିବ।
ରଷ୍ଟିଂ ଫଷ୍ଟିଂ ନାହିଁ?
କିଛି ନାହିଁ, କିଛି ନାହିଁ, ରଷ୍ଟିଂ ନାହିଁ।
Single owner?
ଏଇଟା ଫାଷ୍ଟ ଓନରରେ ଗାଡ଼ି ରହିବ। ଏଇଟା ପ୍ରାଇସ୍ ଅଛି 5,60,000 ଟଙ୍କା।
560?
ହୁଁ।
560 ଛାଡ଼ିଦେବେ?
ହୁଁ, 560।
ଗାଡ଼ିର ଦେଖୁଛନ୍ତି, ସିଲଭର କଲର୍ ଅଛି, 5,60,000। ଇଣ୍ଟେରିୟର ବି ଦେଖି ନିଅନ୍ତୁ। ଗାଡ଼ି ଭାଇ, ଡିପି କେତେ ଟଙ୍କା ଦେବା?
ଡାଉନ୍ ପେମେଣ୍ଟ ଟିକେ ଜ୍ୟାଦା ଡାଉନ୍ ପେମେଣ୍ଟ ଲାଗିବ, ଲକ୍ଷେ 80 ଭଳିଆ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଲକ୍ଷେ 80? ଲକ୍ଷେ 80 ଦୁଇ ଭିତରେ ଦେଇଦେଲେ ହେଇଯିବ?
ହେଇଯିବ ଆରାମସେ।
ଗାଡ଼ି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି। ମୋଟର ୱାର୍ଲଡର କଲେକ୍ସନ୍। ଭାଇ, ଆଉ କିଛି ଗାଡ଼ି ଲାଇନ୍ ଅପ୍ ଅଛି ଆସିବାର?
ଗାଡ଼ି ଲାଇନ୍ ଅପ୍ ଅଛି, ଆର୍ଟିଗା ଅଛି, ଡିଜାୟାର ଅଛି, ତାପରେ XUV ଅଛି, ଆଉ ସ୍କର୍ପିଓ ଅଛି, ତାପରେ ଆମର ଇଗ୍ନିସ୍ ଅଛି, ଆଉ 15-16 ଖଣ୍ଡ ଭଳିଆ ଗାଡ଼ି ଅଛି।
ଅଛି ନୁହଁ?
ଏଇ 1 ତାରିଖ ପୂର୍ବରୁ ପଳେଇ ଆସିବ ଗାଡ଼ି ଗୁରା।
ତ ଭାଇ ଆପଣଙ୍କୁ ସବୁ ତ ଡିଟେଲ୍ସ ଇନଫର୍ମେସନ୍ ଦେଇଦେଲେ। ଲୋକେସନ୍ ଭାଇ ଆଉ ଟିକେ କହିଦେଲେ।
ଡ୍ରାଇଭର ବି ଅଛି।
ଡ୍ରାଇଭର ବି ଅଛି ଆସିବାର। ଲୋକେସନ୍ ଭାଇ କ'ଣ ରହିବ?
ଲୋକେସନ୍ ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ପାହାଳ ଉତ୍କଳ ଆଇକନିକ୍ ପାଖକୁ ଆସନ୍ତୁ, 100 ମିଟର ବାଟ, ସେଠି କଲ୍ କରନ୍ତୁ, ମୁଁ ଡ୍ରାଇଭର ପଠେଇଦେବି, ନେଇ ଆସିବ। ଯଦି ଆପଣ ଭୁବନେଶ୍ୱରରୁ ଆସନ୍ତି, ଜଗନ୍ନାଥ ମନ୍ଦିର 56 ଭୋଗ, ସେଠୁ ଜମା 20 ମିଟର ବାଟ।
ଭାଇ ବାଟ କରିଦେଲେ, ନମ୍ବର ଆପଣଙ୍କ ସାମ୍ନାରେ, କଲ୍ କରି ଡିଟେଲ୍ ଇନକ୍ୱାରି କରିପାରିବେ ମୋଟର ୱାର୍ଲଡ। ଆଜି ପାଇଁ ଏତିକି। ଆମେ ରହିଲୁ ପ୍ରଦୀପ ଭାଇ, ମୁଁ ନମସ୍କାର।